ଖୁସି ଲାଗୁଛି କାହିଁକିନା ଏତେ ଧୁମଧାମରେ ହେଇଛି ଇଏ ହେଇଛି, ବହୁତ ଖୁସି ଲାଗୁଛି। ଏତେ ଖୁସିର ଦିନ, ସେ ସରକାର ଆମକୁ ଏତେ ଖୁସିରେ ଦେଇଛନ୍ତି କି ବାହାଘର ହଉଛି। କାହିଁକିନା ଏତେ ଘରେ ହେଇଥିଲେ ଏତେ ଭଲ ଧୁମଧାମରେ ହେଇନଥାନ୍ତା କି ଏଠି ପ୍ରୋସେସନ ହଉଛି ଆଉ ସରକାର ସବୁ ଆଶୀର୍ବାଦ ବି ଦଉଛନ୍ତି। କାହିଁକିନା ଏତେ ଭଲ ମାନେ ଘରେ ଯେତିକି ଆଶୀର୍ବାଦ ଦେଇଥାନ୍ତେ, କାହିଁକି ଏଠି ସରକାର ଫରକାର ସବୁ ଦେଖୁଛନ୍ତି ବି, ମାନେ ଆଶୀର୍ବାଦ ବି ଦେବେ ଆଉ ବହୁତ ଖୁସି ଲାଗୁଛି। ବହୁତ ବି ଖୁସି ଲାଗୁଛି କାହିଁକିନା ଏତେ ଧୁମଧାମରେ ହେଇଛି ଇଏ ହେଇଛି, ବହୁତ ଖୁସି ଲାଗୁଛି। ପରିବାର, ବନ୍ଧୁବାନ୍ଧବ ଆଉ ତାଙ୍କର ଆମର ମାନେ ଏକାଠି ରାଜି ହେଇଛନ୍ତି ବାହାଘର ପାଇଁ। ଆଉ ତାଙ୍କ ବନ୍ଧୁବାନ୍ଧବ, ଆମ ବନ୍ଧୁବାନ୍ଧବ ସବୁ ଆସିଛନ୍ତି ଆଉ ଜିଲ୍ଲାପାଳ ବି ସବୁ ସାର୍ ସବୁ ଆସିଛନ୍ତି।
ଖୁସି କହିଲେ ତ ଯାହା ଖୁସି ଲାଗୁଛି ମୁଁ ତାକୁ ବ୍ୟାଖ୍ୟା କରିପାରିବିନି। ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନାରେ ଜିଲ୍ଲା ପ୍ରଶାସନ ତରଫରୁ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ବଛାଯାଇ ଯେଉଁ ଆୟୋଜନ କରାଯାଇଛି ତାହା ନିହାତି ସ୍ୱାଗତଯୋଗ୍ୟ। କାରଣ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେମାନେ ମଧ୍ୟ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କରୁ, କିନ୍ତୁ ଏତେ ପରିମାଣରେ କରିବାକୁ ବେଶ ସାପେକ୍ଷ ନୁହେଁ। ନିଶ୍ଚୟ ଅର୍ଥ ସାପେକ୍ଷ ପାଇଁ ବାଧା ସାଜିବ, କରିବା କଷ୍ଟ। ଯାହା ସରକାର ଯୋଜନା କରିଛନ୍ତି, ନିଶ୍ଚୟ ସରକାରକୁ ଆମେ ସାଧୁବାଦ ଦେବା। ଏଭଳି ଯୋଜନା ପାଇଁ ଲୋକମାନେ କେତେ ଉପକୃତ ହୋଇପାରିବେ ଆମେ ତାହା ନିଶ୍ଚୟ ଅନୁମାନ କରିପାରୁ। ଯେ କିପରି କରାଯାଇଛି ମୁଁ ତାକୁ ବ୍ୟାଖ୍ୟା କରିପାରିବିନି, କିନ୍ତୁ ଯାହା କରାଯାଇଛି ମୁଁ ସାଧୁବାଦ ଦେବି ଯେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଏଇ ବାହାଘର କରିବା ପାଇଁ ସକ୍ଷମ ନୁହନ୍ତି, ସେମାନଙ୍କ ପାଇଁ ସରକାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ନିଶ୍ଚୟ ସାଧୁବାଦ।
ପୁଅର ବାହାଘର ଯାହା ହେଉଛି ମୋର ଭାରି ମନ ଖୁସି। ପ୍ରଶାସନ ଯାହା କରିଛନ୍ତି ଭଲ, ମୋର ଭାରି ମୋ ମନଟା ଖୁସି। ଏ ଜାଗାଟା ଭଲ ହେଇଛି। ହଁ, ପୁଅ ବି ମୋର ଯାହା ପ୍ରଶାସନ କରିକି ବାହାର କରିକି ମଣ୍ଡପକୁ ଆଣିଲେ। ସରକାର ଯାହା କରିଛନ୍ତି ଭଲ କରିଛନ୍ତି। ଅଭାବୀ ଲୋକ, ଆମ ପାଖରେ ଅର୍ଥ ନାହିଁ, ଆମେ ଏତେ ପଇସା ଖର୍ଚ୍ଚ କରି ବାହା କରିପାରିନଥାନ୍ତୁ। ଆମକୁ ଯାହା ସରକାର ଦେଇଛନ୍ତି ବହୁତ ଖୁସି ସାହାଯ୍ୟ କରିଛନ୍ତି, ଆମେ ବହୁତ ଖୁସି।
ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ଯାଜପୁର ପ୍ରଶାସନ ତରଫରୁ ଏଠି ଆମର ଏଇ ବିବାହ ଉତ୍ସବଟି ପାଳିତ କରାଯାଉଛି। ଏଇଥିରେ ଆପଣଙ୍କର 60ଟି ବିବାହର କର୍ମ କରାଯାଉଛି। 15ଟି ବେଦୀ କରାଯାଇଛି। ଏଥିରେ ଗୋଟିଏ ବେଦୀରେ 4 ଜଣ ଲେଖେ ବରକନ୍ୟା ବସୁଛନ୍ତି। ଏ କର୍ମ ଆଉ କରାଯାଉଛି। ଏଠାରେ ବହୁତ ଆନନ୍ଦ ଉତ୍ସବ କରାଯାଉଛି। ବର ଗୁଡ଼ିକ ପ୍ରସେସନ କରି ଆସି ଏଥିରେ ପହଞ୍ଚିଲେ। ବିବାହ କାର୍ଯ୍ୟ ବର୍ତ୍ତମାନ ନନାମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଛି। ଏଠାରେ ଆମର କଲେକ୍ଟର ଉପସ୍ଥିତ ଅଛନ୍ତି। ସମସ୍ତ କାର୍ଯ୍ୟକ୍ରମ ଏଇଠାରେ ବହୁତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ କରାଯାଉଛି। ଏହା ଗୋଟିଏ ସରକାରଙ୍କର ସାଧାରଣ ଭାବରେ ଭଲ ଔପଚାରିକ କର୍ମ ବୋଲି ଆମେ ଧନ୍ୟବାଦ ଦେଉଛୁ।